2024-27 ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଇଏ ଆମର ପ୍ରଥମ କୁରୁଡ଼ା, ଏଇଟା ନିଜ କ୍ୟାମ୍ପ। ଏଇଠୁ ଆମେ ଯାତ୍ରା ଆରମ୍ଭ କରି ଆଗକୁ ବଢ଼ୁ। ସାରା ବର୍ଷକ ସମଗ୍ର ଓଡ଼ିଶାର ଯାତ୍ରା ପାର୍ଟି ମଞ୍ଚସ୍ଥ କରେ। ଏ ଚଳିତ ବର୍ଷ ଯାତ୍ରା ବିଶ୍ୱ ଦରବାର ତିନୋଟି ନୂଆ ନାଟକ ମଞ୍ଚସ୍ଥ କରିଛି। ତା ଭିତରୁ ଭିନ୍ନତମ ନାଟକ ଯେଉଁଟା ଭାଇରାଲ ହେଇ ଚାଲିଛି, ଆଗକୁ ମଧ୍ୟ ବହୁତ ଭାଇରାଲ ହେବ, ଉଚ୍ଚକୋଟୀର ନାଟକ ଢୋଲିଆ। ଏଥିରେ ସବୁ ବଛା ବଛା ବରିଷ୍ଠ କଳାକାର, ଯେଉଁଟାକି ଆପଣ ସାରା ଓଡ଼ିଶାରେ ଗୌର ଦାସ ଯେଉଁ ନାୟକ ଆମର ଅଛନ୍ତି, ଇଏ ସର୍ବଶ୍ରେଷ୍ଠ ହିରୋ ଆଜିକା ଦିନରେ ସିଏ ଅଛନ୍ତି। ତାଙ୍କ ସହିତ ପୁରା ଚର୍ଚ୍ଚିତ ହିରୋଇନ୍ ଜୁଲି ପଣ୍ଡା ଅଛନ୍ତି। ସବୁ ପରେ ଆଜି ସମଗ୍ର ଓଡ଼ିଶାରେ ଯେତେ ମଦର ଆର୍ଟିଷ୍ଟ ଅଛନ୍ତି, ତାଙ୍କ ମଧ୍ୟରୁ କାଳୀ ସେ ସ୍ୱତନ୍ତ୍ର। ତାଙ୍କ ବହୁ ପୂର୍ବରୁ ବହୁ ନାଟକର ତାଙ୍କର ଅଭିନୟରେ ସମଗ୍ର ଯାତ୍ରା ଦର୍ଶକମାନେ ବହୁ ଆଗ୍ରହ ଏବଂ ଆକୃଷ୍ଟ ସେ ନାଟକ ମାଧ୍ୟମରେ କରେଇଛନ୍ତି, ତାଙ୍କ ଅଭିନୟ ମାଧ୍ୟମରେ। ସିଏ ମଧ୍ୟ ଆମ ପାଖରେ ଅଛନ୍ତି। ସବୁ ପରେ ଯାତ୍ରା ପାର୍ଟିର ଆମ ପାଖରେ ଅଛନ୍ତି ହାସ୍ୟ ଅଭିନେତ୍ରୀ, କମେଡ଼ି କୁଇନ୍ ଯାହା କୁହାଯାଏ, ଜିନା ବ୍ରହ୍ମା ଅଛନ୍ତି। ତାପରେ ପୁରୁଣା ଆର୍ଟିଷ୍ଟ ଆମ ପାଖରେ ଭାଇରାଲ ଆର୍ଟିଷ୍ଟ ଆମର ଦୁର୍ଦାନ୍ତ ବେଙ୍ଗଲ ଟାଇଗର ଖଳନାୟକ ସତ୍ୟପତି ଅଛନ୍ତି, ଯାହାକି ବହୁତ ଭାଇରାଲ ହେଇଛନ୍ତି ହିରୋ ଭିଲିଆନ ମାନେ। ମୁଁ ଓଡ଼ିଶା ଯାତ୍ରା ଦର୍ଶକମାନଙ୍କୁ ନିବେଦନ କରିବି, ଥରେ ସମସ୍ତେ ଆସିକି ଯାତ୍ରା ଶ୍ରୀ ବିଶ୍ୱ ଦରବାର ଢୋଲିଆ ନାଟକ ଦେଖନ୍ତୁ। ତାପରେ ଓଡ଼ିଶାର ସେ ତାଙ୍କର ମତାମତ ରଖନ୍ତୁ ଯେ ପ୍ରକୃତର ଏ ବର୍ଷ 2024-27 ବର୍ଷର କେଉଁ ଅପେରା ବହୁତ ଭଲ ନାଟକ ମଞ୍ଚସ୍ଥ କରୁଛି। ତାପରେ ଯାତ୍ରା ବିଶ୍ୱ ଦରବାର ଏଇଟା ଆମର 12 ବର୍ଷ ପୁରିଛି, ଏଇଟା 13 ବର୍ଷ। ମହାପ୍ରଭୁ ଜଗନ୍ନାଥଙ୍କର 12 ବର୍ଷ ପରେ ପ୍ରତ୍ୟେକ 13 ବର୍ଷ ନବକଳେବର ବର୍ଷ ହୁଏ। ଏ ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାର ନବକଳେବର ବର୍ଷର ବର୍ଷ ଏବଂ ବର୍ଷର ଆମେ ସବୁ ଦିଗରେ ଲାଇଟ୍, ସାଉଣ୍ଡ, ଡେକୋରମ୍ ଏବଂ କଳାକାର ଏବଂ ଉଚ୍ଚକୋଟୀର ନାଟକ ସମସ୍ତ ବ୍ୟବସ୍ଥା ଆମେ ପୁରା ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଖୋରାକ ଦେବା ପାଇଁ ପୁରା ସଜ କରିକି ଆମେ ମଇଦାନକୁ ଓହ୍ଲଉଛୁ।